କୋଉଠି ସତ୍ୟ? ଥରୁଟିଏ ତମେ ମୋ ସାମ୍ନାକୁ ଆସ। ମୁଁ ସତ କହୁଛି ସତ୍ୟ, ମୁଁ ଆଉ ତୁମକୁ ବେଶୀ ସମୟ ଅପେକ୍ଷା କରିପାରିବିନି। ହେ ସତ୍ୟ, ମୁଁ ତମ ପିଲାର ମା ହବାକୁ ଯାଉଛି। ମୁଁ ସତ କହୁଛି, ଏ କଥା କେହି ଜାଣିବା ଆଗରୁ ମୁଁ ଆତ୍ମହତ୍ୟା କରିଦେବି।
ଖୁସି, କଣ କହିଲୁ? ଖୁସି, କଣ କହିଲୁ ତୁ?
ନାଇଁ ମାନେ
ହଁ, ଏବେ ଏଠି ଯାହା କହୁଥିଲୁ ଏ କଥା ସତ?
ନାଇଁ ବୋଉ, ମୁଁ
ମୁଁ ପଚାରୁଛି, ଏବେ ଏଠି ଯାହା କହୁଥିଲୁ ଏ କଥା ସତ ନା ମିଛ?
ହଁ, ସତ।
କଣ କଲୁ ଲୋ ଚାଣ୍ଡାଳି ଝିଅ? ଏଡ଼େ ସୁନ୍ଦର ଭାବରେ କହିଦଉଛୁ ସତ। ମରିଯା ଲୋ, ମରିଯା, ମରିଯା,
ବୋଉ, ବୋଉ, ମୋର ଭୁଲ ହେଇଯାଇଛି।
ମରିଯା,
ଏଇ ଥରକ ପାଇଁ ମତେ କ୍ଷମା କରିଦେଲେ ବୋଉ, ମତେ କ୍ଷମା କରିଦେ
ଏ ତୁ ଯୋଉ ଭୁଲ କରୁଛୁ ତତେ ଭଗବାନ ବି କ୍ଷମା ଦେବେନି, ମୁଁ କଣ କ୍ଷମା ଦେବି? ତୋ ପାଇଁ କେବଳ ଗୋଟିଏ ଶାସ୍ତି, ତୋ ପାଇଁ ଗୋଟିଏ ଶାସ୍ତି, ଆତ୍ମହତ୍ୟା।
ବୋଉ। ବୋଉ,
ଯା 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 ଯା, ବେକରେ ରସି ଲଗେଇ ମରିଯିବୁ, ଯା।
ତାହେଲେ ଡେରି କରୁଛୁ କାହିଁକି? ଆସୁନୁ, ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ।
ଏଇ ଚୁପ୍ କର। ଆରେ ତତେ ମାରି ମୁଁ କାହିଁକି ପାପରେ ଭାଗି ହେବି? ମୁଁ କହିଥିଲି ତତେ ଏସବୁ କାମ କରିବାକୁ? ମୁଁ ତତେ କହିଥିଲି ସମାଜ, ସଂସ୍କାର, ପରିବାର ତିନି ଗାର ଡେଇଁ ଯିବାକୁ? ମୁଁ ତତେ କହିଥିଲି ନାରୀର ନାରୀତ୍ୱକୁ ବଳି ପକେଇବାକୁ? ମୁଁ ତତେ କହିଥିଲି ନିଜର ନିଜ ପରିବାର ସମ୍ମାନକୁ ନିଲାମ କରି ଇଏ କୁଆଁରୀ ବୟସରେ ମା ହବାକୁ?
ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର। ଏଇଥରକ ପାଇଁ କ୍ଷମା କରିଦେ, ଆଉ କରିବିନି ଭୁଲ, ଭୁଲ କରିବିନି।
ଏ ଆହୁରି ଭୁଲ କରିବୁ ତୁ?
ନାଇଁ, ମୁଁ ଆଉ ଭୁଲ କରିବିନି।
ଏଥରକ କ୍ଷମା କରିଦେବି କଣ?
ଯୋଉ ଭୁଲ କରିଛି ତାର
ଶୁଣ ବୋଉ, କଣ ହେଇଛି? ଖୁସିକୁ ମାରୁଛନ୍ତି କାହିଁକି? କାହିଁକି ମାରୁଛନ୍ତି ଖୁସିକୁ?
ସାରି ଦେଇଛି, ଏ ପରିବାରର ସମ୍ମାନକୁ ନିଲାମ କରିଦେଇଛି। ଆମ ସମସ୍ତଙ୍କୁ ଆତ୍ମହତ୍ୟା କରିବା ପାଇଁ ଏଇଟା ଫାଶୀ ଦଉଡ଼ି ଧରେଇ ଦେଇଛି। ମୋ ସଂସାର ମହୋଦଧିର ପାଇଁ ବିଷ ପକେଇ ଏଇଟା ବିଷାକ୍ତ କରିଦେଇଛି। ଏ ମା, ଏଇଟା ଏ କୁଆଁରୀ ବୟସରେ ମା ହବାକୁ ଯାଉଛି।
ବୋଉ, କାହାକୁ କଣ କହୁଛୁ? ଏ ବୋଉ, ଆଲୋ ତୋ ମୁଣ୍ଡ ଠିକ ଅଛି ତ? ଖୁସି ମୋ ଭଉଣୀ, ତା ନାଁରେ ଏମିତି କଥା କହିବାକୁ ତ ଜୀବନ ଲଢୁଛୁ କେମିତି?
ଆରେ ପାଗଳ, ଖୁସି ମୋ ଝିଅ, ମୁଁ ମିଛ କହୁନି।
ବୋଉ, ଅଲବତ ମିଛ କହୁଛୁ, ପକ୍କା ମିଛ କହୁଛୁ। ତୁ ଏସବୁ ଯାହା କହୁଛୁ ମିଛ, ମିଛ, ଏକଦମ ମିଛ।
ନା, ବୋଉ ଯାହା କହୁଛି ଏସବୁ କଥା ସତ।
ଖୁସି,
ଆରେ ମାନେ ସମସ୍ତେ ମିଶି ପିଲାଟାକୁ ମାରିଦେବ ନା କଣ?
କାହିଁକି ବଞ୍ଚିବ? କଣ ପାଇଁ ବଞ୍ଚିବ? ମରିଯାଉ ସେ, ମରିଯାଉ, ମରିଯାଉ।
ଶାସ୍ତି ସମସ୍ୟାର ସମାଧାନ ନୁହେଁ ବୋଉ।
ତମେ ଯୋଉଟାକୁ ସମସ୍ୟା ବୋଲି କହୁଛ ସେଇଟା ଗୋଟେ ଅସାମାନ୍ୟ ଜ୍ୟାମିତି ପ୍ରିୟା। ତମେ ଜାଣିଛ ଏ ଖୁସି ପାଇଁ ମୁଁ କଣ କରୁଛି? ବାଘ ମୋର ହାତ ପୁରେଇ ସୁନା କଙ୍କଣ ଖୋଜୁଛି। ଏ ଖୁସି ପାଇଁ ତାର ଅପରେସନ କରିବା ପାଇଁ ମୁଁ।
ଚୁପ୍ କର, କିଛି ଅପରେସନ ଦରକାର ନାହିଁ। ହାର୍ଟରେ କଣା ହେଇଛି ତ ସେଟା ଫାଟି ଯାଉ, ଏ ଚାଣ୍ଡାଳି ଝିଅ ମରିଯାଉ।
ବୋଉ, ମୋ କଥା ଟିକେ ଶୁଣ।
କଣ ଶୁଣେଇବ ତମେ? କଣ ଆଉ ଶୁଣେଇବାକୁ ବାକି ଅଛି?
ଖୁସିର ବାହାଘର, ଖୁସିର ଅବସ୍ଥା ପାଇଁ ଦାୟୀ ସେ ପିଲା ସାଙ୍ଗରେ ଖୁସିର ବାହାଘର କରିଦେଲେ ସବୁ ସମସ୍ୟା ସମାଧାନ ହେଇଯିବ ନା? ତମେ କଣ କହୁଛ?
ତମେ କଣ ଆଜିକାଲି ପିଲାଙ୍କ କଥା କିଛି ଜାଣିନ? ସେ ପିଲା ଯାହାକୁ ବିବାହ କରିବ ତାର କଣ ଗ୍ୟାରେଣ୍ଟି ଅଛି?
ଖୁସି, ଖୁସି।
ସେ ସେମିତିକା ପିଲା ନୁହନ୍ତି ଭାଉଜ। ସେ ତ ମତେ ବହୁତ ଭଲ ପାଆନ୍ତି। ସେ କେବେଠାରୁ ଆମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିବା କଥା, କିନ୍ତୁ ମୋ ହାର୍ଟ କଥା ଜାଣିବା ପରେ ତାଙ୍କର ଗୋଟାଏ ଜିଦ୍, ଆଗ ମୋ ହାର୍ଟ ଅପରେସନ ହବ, ତାପରେ ଯାଇକି ଆମ ବାହାଘର।
ଶୁଣିଲେ ତ ବୋଉ, ଯେ ଆମ ଖୁସିକୁ ବାହା ହେବା ପୂର୍ବରୁ ଖୁସିଙ୍କ ବିଷୟରେ ଭଲ ଚିନ୍ତା କରୁଛନ୍ତି। ସେ କଣ ଆମ ଖୁସିକୁ ଠକି ଦେଇପାରିବେ?
ସେ ମୋର ଏମିତି ଅବସ୍ଥା ବିଷୟରେ କିଛି ବି ଜାଣିନାହାନ୍ତି, ଆଉ ଜାଣିବା ମାତ୍ରେ ଆମ ବାହାଘର ପାଇଁ ସେ କେବେ ବି ମନା କରିବେ।
ଏଇ, ତମେ ଆଉ ଠିଆ ହେଇ ଭାବୁଛ କଣ? ସେ ପିଲା ଘରକୁ ଯାଅ, ତିଥି ବାର ଦେଖି ବାହାଘର ଠିକ କରିଦିଅ। ଆମେ ଖୁସିର ବାହାଘର କାମ ସାରିଦବା। ଖୁସି, ସେ ପିଲାର ଗାଁ, ନାଁ, ଠିକଣା ତମ ଭାଇକୁ କୁହ। ତମ ଭାଇ ଏବେ ଯିବେ।
ଭାଉଜ, ତାଙ୍କ ଠିକଣା ହଉଛି ଭୁବନେଶ୍ୱର ନନ୍ଦନକାନନ ରୋଡ, ଘର ନମ୍ବର 107। ତାଙ୍କ ନାଁ ସତ୍ୟ ପଟ୍ଟନାୟକ।
କଣ କହିଲୁ? ଏଇ ଖୁସି, କଣ କହିଲୁ? ଆଉଥରେ କହିଲୁ।
ଭୁବନେଶ୍ୱର ନନ୍ଦନକାନନ ରୋଡ, ଘର ନମ୍ବର 107, ତାଙ୍କ ନାଁ ସତ୍ୟ ପଟ୍ଟନାୟକ।
ସନ୍ଧାନ ଭାଇ, ମୁଁ ଯଦି କୂଳରେ ନ ପହଞ୍ଚି ମରିଯାଏ, ମୋ ଘରେ ଖବର ଦେଇଦବ। ହଁ, ମନେ ରଖ, ମୋ ଘର ହେଉଛି ନନ୍ଦନକାନନ ରୋଡ, ଘର ନମ୍ବର 107, ଭୁବନେଶ୍ୱର।
ନାଇଁ, ସତ୍ୟ, ସତ୍ୟ
କଣ ହେଲା? ସତ୍ୟ? ସତ୍ୟ କଣ ଭଲ ପିଲା ନୁହେଁ? ସେ କଣ ଆମ ଖୁସିକୁ ବାହା ହବନି? କୁହ, ସତ୍ୟ କଣ ଭଲ ପିଲା ନୁହେଁ? ସେ କଣ ଆମ ଖୁସିକୁ ବାହା ହବନି?
ଏ ପୁଅ, ସେ ସତ୍ୟ କିଏ ତୁ ତାକୁ ଜାଣିଛୁ? ଆରେ କଣ କରୁଛି? ତା ଘରେ ତୁ ଦେଖିଛୁ? ସେ ଆମ ଖୁସିକି ବାହା ହବ ନା? ଆରେ ତୁ ତାକୁ ଜାଣିଛୁ ନା ନାଇଁ କହ।
ଖାଲି ଜାଣିନି ବୋଉ, ବହୁତ ପାଖରୁ ଜାଣିଛି। ଏଇ ଅଳ୍ପ ଦିନ ଭିତରେ ଏତେ ଜାଣିଛି ଯେ ସେମିତିକା ପିଲା ଖୋଜିଲେ ବି ମିଳିବେନି।
ସେ ଆମ ଖୁସିକୁ ଏତେ ଭଲ ପାଏ, ଦୁନିଆରେ କେହି କାହାକୁ ଏତେ ଭଲ ପାଉନଥିବେ।
ତୁ ସତ କହୁଛୁ? ସେ ମୋ ଝିଅକୁ ଏତେ ଭଲ ପାଏ? କେମିତିକା ପିଲା ସିଏ? ହଁ, ସେ ଆମ ଖୁସିକୁ ବାହା ହବ ନା? ସେ ଯଦି ଆମ ଖୁସିକୁ ବାହା ହବ, ସୁଖରେ ରଖିବ ନା?
ମାନେ ହଁ, ତୁ ଦେଖିବୁ ସେ ସମୟ ଆସୁ, ଆମ ଖୁସିର ସୁଖ ଏତେ ବଢ଼ିଯିବ ଯେ ଦେଖିଲେ ତୋ ଛାତି ଫାଟିଯିବ।
ଭାଉଜ, ଭାଉଜ, ଦେଖିଲଟି, ଭାଇ ତାଙ୍କୁ ବି ଜାଣିଛନ୍ତି।
ସିଏ ମୋତେ କହୁଥିଲା ଅପରେସନ ପାଇଁ ଟଙ୍କା ଯୋଗାଡ଼ କରୁଛି, ହେଲେ ସେ ଟଙ୍କାଟା ଖୁସି ପାଇଁ ଯୋଗାଡ଼ କରୁଛି କଥା ଜାଣିଥିଲେ ମୁଁ ସେଦିନ ତାକୁ କେବେ ବି।
କଣ ଏତେ ବଡ଼ ବଡ଼ ହଉଛ?
ଓହୋ, ମୋର କିନ୍ତୁ ସବା କଥା, ମୋ ଶାଶୁ ଘରକୁ ତମେ ଦି ଜଣ ଯାକ ଯିବ, ହେଲେ ବୋଉକୁ ଜମା ବି ସାଙ୍ଗରେ ନବନି।
କଣ ପାଇଁ?
ତୁ ଏଇଠି ମତେ କେତେ ମାରିଲୁ ଯେ।
ମରିଗଲା।
କିଏ?
କିଏ?
ସୁଖ, ଆମ ଖୁସିର ବାପାଘର ସୁଖଟା ଶେଷ ହେଇଗଲାଣି। ବୋଉ, ପ୍ରିୟା, ଆଉ କାହିଁ ଛିଡ଼ା ହେଇଛ? ଚାଲ ଭିତରକୁ ଯାଅ, ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବ। ଚାଲ।
ଆରେ କି ପାଗଳା କଥା କହୁଛୁ? କୁଆଡୁ କିଛି ହେଇନି, ଏବେଠୁ କଣ ପ୍ରସ୍ତୁତି କରିବୁ? ପ୍ରଥମେ ସେ ପିଲା ଘରକୁ ଯା, ତା ଘରେ ଆଉ ସବୁ କିଏ ଅଛନ୍ତି, କେମିତିକା ମଣିଷ, ଭଲ ମନ୍ଦ ଟିକେ ବୁଝିକି ଆ, ତାପରେ ଯାଇ ଯୋଉ କଥାବାର୍ତ୍ତା। ଆଉ ଏବେଠୁ କଣ ପ୍ରସ୍ତୁତି ହବୁ?
କାନ୍ଦିବାକୁ
ମାନେ
ମାନେ?
ମାନେ ଏ ଆମ ଖୁସି ଭାଇକି ଶାଶୁ ଘର ଗଲା ଦିନ ଆମେ ସମସ୍ତେ କାନ୍ଦିବା ନା?
ହଉ ହଉ ହଉ, ତୁ ଚାଲିଲୁ, ଗୋଡ଼ ହାତ ଧୋଇ ବସ, କଣ ଟିକେ ଖାଇଦେବୁ, ତାପରେ ମା ପୁଅ ବସି କଥା ହେବା। ହେଲା ଖୁସି, ମୋ ମା, ମୋ ସୁନା ଆଉ ମୋ ମନିଆ, ଆ ତ ବାହାଘର ତ ଭାଇ ଫାଇନାଲ କରିଦବ।
ତୁ ଯା, ମତେ କାଇଁ ଡାକୁଛୁ?
ଭାଇ ପାଇଁ ଖାଇବା ବାଢିବୁ।
ତୁ କଣ ଭାତଟା ବାଢି ପାରିବୁନି?
କଣ ପାଇଁ ବାଢିବି?
ଏତେ କୁଡ଼ିଟା ସୁଧୁନି।
ଚାଲ।
ଚାଲ, ଶୀଘ୍ର ଭାଇକୁ ନେଇକି ଆସ।
ଟିକେ ଶୁଣିଲ?
ମତେ ଭୋକ ହେଲାଣି ପ୍ରିୟା, କହିଲି ପରା ମତେ ଭୋକ ହେଲାଣି।
ସତ୍ୟ କେମିତିକା ପିଲା?
କୋଉ ସତ୍ୟ? ହଁ ହଁ ହଁ, ବହୁତ ଭଲ ପିଲା ସେ, ବହୁତ ଭଲ ପିଲା।
ସେ ଆମ ଖୁସିକୁ ବାହା ହବ ନା?
ଥିଲେ ତ ବାହା ହବ।
ମାନେ?
ମାନେ ବାଟ ଥିଲେ ତ ମନା କରିବ। କଥାଟା ଏତେ ବାଟକୁ ଆଗେଇ ଯାଇ ଯେତେବେଳେ ମନା କରିବାର ଚାନ୍ସ ନାହିଁ।
ସେ ଫଟୋଟା ଦେଖିଲ?
କୋଉ ଫଟୋ?
ଯୋଉଟା ପକେଟରେ ରଖିଛ।
କାଇଁ, କୋଉଠି?
କଣ କାଇଁ କୋଉଠି ହଉଛ?
ହେଇ, ସେ ଫଟୋ ଦିଅ, ଫଟୋ ଦିଅ ପରା।
ଏଇ ପରା ଫଟୋ। ହଉ ରାଗନି, ନିଅ ତମ ଫଟୋ। ଏଇଟା କାହା ଫଟୋ?
ଦେଖିଲ ପରା ଖୁସିର।
ଖୁସିର ରାଣ, ସତ କୁହ, ସତ୍ୟ କେମିତିକା ପିଲା? ସେ ଆମ ଖୁସିକୁ ବାହା ହବ ନା? ଖୁସି ବାହାରେ ସେଠି ଭଲ ରହିବ ନା? ଯାହା କହିବ ସବୁ ସତ କହିବ। ଖୁସିର ଫଟୋକୁ ହାତରେ ଧରିଛ, ସତ କୁହ, ସତ କୁହ ତମେ।
ସତ୍ୟ ଖୁସିକୁ ଖୁବ୍ ଭଲ ପାଉଥିଲା, ସେ ତାକୁ ବିବାହ କରିବାକୁ ଶପଥ କରିଥିଲା। ଆମ ଖୁସି ସେଇଠି ବାହା ହେଇଥିଲେ ବହୁତ ଖୁସିରେ ରହିଥାନ୍ତା, ହେଲେ
ହେଲେ
ସତଟା ମରିଗଲା, ମରିଗଲା ସେ। ମୋରି ଆଖି ସାମ୍ନାରେ ସେ ମୃତ୍ୟୁର ବାଘଟା ସତ୍ୟକୁ ଟାଣି ନେଇ ଚୁଳି ଚୁଳି ଖାଇଗଲା। ପ୍ରିୟ, ମୁଁ ଜାଣେ ସେତେବେଳେ ସେ ମତେ ଖୋଜୁଥିଲା, ସନ୍ତାନ ଭାଇ, ମତେ ବାଘ ମୁହଁରୁ ବଞ୍ଚାଅ ସନ୍ତାନ ଭାଇ। ମୁଁ କିନ୍ତୁ ତାକୁ ବଞ୍ଚେଇ ପାରିଲିନି। ତାପରେ କିନ୍ତୁ ଖୋଜିଲି, ନଈ କୂଳେ କୂଳେ ବୁଲି ବୁଲି ଲାଗିଲି, ସତ୍ୟ, ଏ ସତ୍ୟ, ସତ୍ୟ କିନ୍ତୁ ମିଳିଲାନି। ମିଳିଲା ସତ୍ୟର ରକ୍ତ ବିଚାର।
ହେ ଭଗବାନ,
ତମକୁ ମୋର ପ୍ରିୟା, ତମକୁ ତମ ଶଙ୍କା ସିନ୍ଦୁର ରାଣ, ତମେ କଥା କାହାରିକି କହିବନି। ଖୁସି କଥା ଜାଣିଲେ ନା ବହୁତ କାନ୍ଦିବ, ଆଉ ସେ କାନ୍ଦିଲେ ବେହୋସ ହେଇଯିବ। ଡକ୍ଟର କହିଛନ୍ତି ସେ ବାରମ୍ବାର ବେହୋସ ହବ, ବିଚାରୀଟା ମରିଯିବ।
ଏବେ କଣ ହବ?
ଉତ୍ତର ଜାଣି ପ୍ରଶ୍ନ କାହିଁ ପଚାରୁଛ ପ୍ରିୟା? ତମେ କଣ ସତରେ ଜାଣିନ ଏବେ କଣ ହବ? ଆଜି ନହେଲେ ବି କାଲିକି ଖୁସି ସତ କଥାଟା ଜାଣିବ। ସେ ଗର୍ଭବତୀ ବୋଲି ଯେତେବେଳେ ସାଇ ଭାଇ ଜାଣିବେ, ଦେଖି ଶିଖେଇ କିଏ କେତେ କଥା କହିବେ। ଗୋଟାଏ ପଟେ ସମାଜର କଟାକ୍ଷ, ଆଉ ଗୋଟେ ପଟେ ହୃଦୟ ଭାଙ୍ଗିଯିବାର ଯନ୍ତ୍ରଣା। ଶେଷରେ ଖୁସିଟା ଓଢ଼ଣୀରେ ଫାଶୀ ଲଗେଇ ଆତ୍ମହତ୍ୟା କରିଦେବ।
ସତ ଏଠି କେତେବେଳେ ମିଛ ହେଇଯାଏ, ମିଛ ପୁଣି କେତେବେଳେ ସତ ହେଇଯାଏ। ସତ ମିଛ ଖେଳ ଖେଳୁ ଖେଳୁ ପୁଣି ଲାଗେ ସେ ମିଛୁଆ ରାଧୁଆ କାହାଣୀ। ଏବେ ବି ହେଇନି ଶେଷ।
ଦିଅ, ବଞ୍ଚେଇ ଦିଅ, ତମମାନେ ମତେ ବଞ୍ଚେଇ ଦିଅ।
ଅପା, ତୁ ହଠାତ୍ ଏଠି ରଜନୀକା ଆସିଲୁ, କଣ ହେଇଛି ତୋର?
କଣ ଜଣେଇବି, କେମିତି ଚଲେଇଥାନ୍ତି? ତୋ ବାହାଘରକୁ ମୁଁ ଆସିପାରିଲିନି, କାଳେ ତୁ ମୋ ଉପରେ ରାଗିଥିବ। ମୁଁ ଫୋନ କଲେ ମୋ ଫୋନ ରିସିଭ୍ କରିବୁନି, ସେଥିପାଇଁ ଫୋନ କରିବା ପାଇଁ ସାହସ କରିପାରିଲିନି। ଦୟା କର ତମମାନେ ମତେ, ଦୟା କର।
କ'ଣ ହେଇଛି କୁହ ଅପା, ଏମିତି କହିକି ଆମକୁ ଆଉ ଛୋଟ କରିଦିଅନି।
କାଲି ସନ୍ଧ୍ୟାରେ ମୋ ଝିଅ ଟ୍ୟୁସନ ଫେରୁଥିବା ବାଟରେ ତାର ଆକ୍ସିଡେଣ୍ଟ ହେଇଯାଇଛି।
କୋଉଠି?
ରସୁଲଗଡ଼ ଗୋଲେଇ ପାଖରେ।
କଣ, ରସୁଲଗଡ଼ ଗଲେ ଏଇ ପାଖରେ?
ହଁ ସର୍ଦ୍ଦାର, ରସୁଲଗଡ଼ ଗୋଲେଇ ପାଖରେ। ହେଲେ ସର୍ଦ୍ଦାର, ମୋ ଝିଅ ଠିକ ବାଟରେ ଆସୁଥିଲା, ରାସ୍ତାର ବାଁ ପଟେ ଆସୁଥିଲା, ସେ ବାଇକ୍ ବାଲାଟା ଭୁଲ ବାଟରେ ଆସି ଓ ମୋ ଝିଅକୁ ଧକ୍କା ଦେଇଦେଲା।
ଅପା, ଝିଅ ଏବେ କୋଉଠି ଅଛି? ସେ କେମିତି ଅଛି? ଠିକ ହେଇଯିବ ନା?
ହଁ ଅପା, ଝିଅ ଏବେ କୋଉଠି, ସେ କେମିତି ଅଛି?
କଳିଙ୍ଗ ହସ୍ପିଟାଲ ଅଛି। କାଲିଠାରୁ ତାର ଚେତା ଫେରୁନି। ଡାକ୍ତର କହୁଛନ୍ତି ସନ୍ଧ୍ୟା ସୁଦ୍ଧା ଅପରେସନ ନହେଲେ ମୋ ଝିଅଟା କୋମାକୁ ଚାଲିଯିବ।
ଏବେ କଣ ହବ?
ଅପରେସନ ହବ, ଆଉ ସେଥିପାଇଁ 8 ଲକ୍ଷ ଟଙ୍କା ଦରକାର।
8 ଲକ୍ଷ ଟଙ୍କା? ହଠାତ୍ ଏତେ ଗୁଡେ ଟଙ୍କା?
ଏ ପ୍ରିୟା, ତୁ ତ ମୋ ମଦୁଆ ସ୍ୱାମୀଟା କଥା ଜାଣିଛୁ। କାଲିଠାରୁ ଝିଅ ଖବର ପାଇଲା ପରେ କୁଆଡ଼େ ଯେ ଯାଇଛନ୍ତି ତାଙ୍କର କିଛି ଖୋଜ ଖବର ନାହିଁ। କିନ୍ତୁ ମୋ ଶ୍ୱଶୁର ଘରଟାକୁ ବିକ୍ରି କରି 5 ଲକ୍ଷ ଟଙ୍କା ଯୋଗାଡ଼ କରିଛନ୍ତି। ଦୟାକରି ଦୟାକରି ତମମାନେ ମୋତେ 3 ଲକ୍ଷ ଟଙ୍କା ଦିଅ। ମୁଁ ତମର କଥା ଦଉଛି, ଟଙ୍କା ସୁଝି ନ ପାରିଲେ ସାରା ଜୀବନ ତମ ଘରେ ଚାକରାଣୀ ହେଇ ମୁଁ ଋଣ ସୁଝିଦେବି।
ତମେ ସେମିତି କ'ଣ କହୁଛ ଅପା? ତମ ଝିଅ କ'ଣ ଆମ ଝିଅ ନୁହଁ? ପ୍ରିୟାର ଭଉଣୀ ହିସାବରେ ତମକୁ ସାହାଯ୍ୟ କରିବା କ'ଣ ଆମ କର୍ତ୍ତବ୍ୟ ନୁହଁ?
କିନ୍ତୁ ହଠାତ୍ ଏତେ ଗୁଡେ ଟଙ୍କା?
ମୁଁ ଦେବି, ମୁଁ ଦେବି। ମୁଁ ତମକୁ କଥା ଦଉଛି ଅପା, ସନ୍ଧ୍ୟା ପୂର୍ବରୁ ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି। ଝିଅର କିଛି ହବନି, ଝିଅ ଭଲ ହେଇଯିବ।
ଶୁଣ, ମୋ କଥା ଟିକେ ଶୁଣ,
ସଦା ତମେ ସତ କହୁଛ?
ମୁଁ ଦେବି, ଯେମିତି ହେଲେ।
ସତରେ ତମେ ମୋତେ ଲକ୍ଷ ଟଙ୍କା ଦବ?
ଶୁଣ,
ସଦା ତମେ ସତ?
ମୋ କଥା ଟିକେ ଶୁଣ, ଶୁଣ।
ଭଗବାନ ତମର ମଙ୍ଗଳ କରନ୍ତୁ ସନ୍ତାନ, ଭଗବାନ ତମର ମଙ୍ଗଳ କରନ୍ତୁ। ଏ ପ୍ରିୟା, ମୋ ଉପରେ ରାଗ ସୁଝାଇବାକୁ ଯାଇ ତୋ ସ୍ୱାମୀକୁ ଟଙ୍କା ଦେବା ପାଇଁ ମନା କରିବୁନି ଲୋ। ତୋ ଦୁଃଖୀରେ ଭଉଣୀଟା ତୋ ପାଖରେ କାନେ ପତେଇ ତା ଝିଅର ଜୀବନ ଭିକ ମାଗୁଛି।
ଅପା, ଏ ଅପା, ତୁ ଏମିତି କାହିଁ ଭାବୁଛୁ କହିଲୁ? ତୁ କଣ ଶୁଣି ପାରିଲୁନି ସନ୍ଧ୍ୟାରେ କଣ କହିଗଲେ? ଟଙ୍କା ସେ କୋଉଠୁ ଆଣିବେ, କେମିତି ଆଣିବେ ସେ କଥା ମୁଁ ଜାଣିନି, କିନ୍ତୁ ସେ କହିଦେଲେ ମାନେ ଟଙ୍କାଟା ତୋ ପାଖରେ ନିଶ୍ଚୟ ପହଞ୍ଚିଯିବ। ଅପା, ତୋ ଝିଅ ପାଖକୁ ଯା, ଝିଅ ଅପରେସନ ପାଇଁ ଚିନ୍ତା କର। ମୋ ଶାଶୁଙ୍କୁ କହି ମୁଁ ସନ୍ଧ୍ୟାରେ ତୋ ପାଖରେ ପହଞ୍ଚିବି। ଠାକୁର ଉପରେ ଭରସା ରଖ, ଝିଅ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ ଝିଅ।
ମୁଁ ଆସୁଛି ପ୍ରିୟା, ମୋ ଝିଅ ତୋତେ ଲାଗିଲା, ତୁ ମୋ ଝିଅକୁ ବଞ୍ଚେଇ ଦବୁ ଭଉଣୀ, ତୁ ମୋ ଝିଅକୁ ବଞ୍ଚେଇ ଦବୁ।
ଅପା।